ମୁଣ୍ଡ ଉପରେ ନିର୍ବାଚନ, ନେତା ମାରିଲେଣି ଦଳଡିଆଁ, ହେଲେ ଥମୁନି ବିଜେଡ଼ିର ଗୋଷ୍ଠୀ କନ୍ଦଳ। ଦଶପଲ୍ଲା ବିଜେଡ଼ିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଜୁ ଜୟନ୍ତୀରେ ପୁଣି ସାମ୍ନାକୁ ଆସିଲା ବିଜେଡ଼ି ଗୋଷ୍ଠୀ କନ୍ଦଳର ନମୁନା। ପୃଥକ ଭାବେ ବିଧାୟକ ବିରୋଧୀ ଗୋଷ୍ଠୀ ତଥା ସ୍ୱାଭିମାନ ମଞ୍ଚ ପକ୍ଷରୁ ପାଳିତ ହେଲା ବିଜୁ ବାବୁଙ୍କ ଜୟନ୍ତୀ। ସ୍ୱାଭିମାନ ମଞ୍ଚ ତଥା ବିଧାୟକ ବିରୋଧୀ ଗୋଷ୍ଠୀର ବିଜେଡ଼ି କର୍ମୀମାନେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 108ତମ ଜୟନ୍ତୀ ପାଳନ କରିଛନ୍ତି। ଏହି ଅବସରରେ ସ୍ୱାଭିମାନ ମଞ୍ଚର ଆବାହକ ତଥା ପୂର୍ବତନ ବିଜେଡ଼ି ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନାଙ୍କ ନେତୃତ୍ୱରେ ମଞ୍ଚର କର୍ମକର୍ତ୍ତାମାନେ ଆରାଧ୍ୟ ଦେବ ମହାବୀରଙ୍କ ପ୍ରାଙ୍ଗଣରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ମେଡ଼ିକାଲ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ସମେତ ବହୁ ଜନପ୍ରତିନିଧି ଓ ମଞ୍ଚର କର୍ମକର୍ତ୍ତାମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ପରେ ମଞ୍ଚର ସଦସ୍ୟମାନେ ମେଡ଼ିକାଲରେ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ରୋଗୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୂର୍ଣ୍ଣମ ପ୍ରିୟଦର୍ଶିନୀଙ୍କ ସମେତ ବହୁ କାଉନସିଲର, ବିଜେଡ଼ିର ପୂର୍ବତନ ବ୍ଲକ ସଭାପତି ତଥା ସମିତି ସଭ୍ୟ ବାପୁଜୀ ସାହୁ, ବହୁ ସରପଞ୍ଚ ଓ ସ୍ୱାଭିମାନ ମଞ୍ଚର ବହୁ ସଦସ୍ୟମାନେ ସାମିଲ ହୋଇଥିଲେ। Bureau report, media voice.